ମହିଳାମାନଙ୍କ ଆଗରେ ହାର ମାନିଲେ ବିଦ୍ୟୁତ ବିଭାଗ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁର ତିନୋଟି ୱାର୍ଡକୁ ନେଇ ଗଠିତ। ଦୁଇଟି ୱାର୍ଡ ମାଝିପଡ଼ା ଓ ରଣାପଡ଼ାରେ ଗୋଟିଏ ବିଦ୍ୟୁତ ଟ୍ରାନ୍ସଫର୍ମର 8 ଦିନ ହେବ ପୋଡ଼ିଯାଇ ଅଚଳ ହୋଇପଡ଼ିଥିଲା। ଉକ୍ତ ଗ୍ରାମରେ 20ରୁ 25 ପରିବାର ସହିତ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ମହିଳାମାନେ ଏକଜୁଟ ହୋଇ ସିନ୍ଧେକେଲା ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଅଧିକାରୀ ଜଣକ କର୍ଣ୍ଣପାତ କରିନଥିଲେ। ନୂଆ ଟ୍ରାନ୍ସଫର୍ମର ପାଇଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଡିମାଣ୍ଡ କରିଥିଲେ। ଯଦି ଗ୍ରାମବାସୀମାନେ ମିଶି ଖର୍ଚ୍ଚ ନ କରିପାରିବେ, ତେବେ ନୂଆ ଟ୍ରାନ୍ସଫର୍ମର ଆସିପାରିବ ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। ହେଲେ ମହିଳାମାନେ ହାର ମାନିନଥିଲେ। ସେମାନେ ଏକଜୁଟ ହୋଇ ଏକ ଭିଡିଓ କରି ସେଥିରେ ଗୁହାରି କରିଥିଲେ ସମାଜସେବୀ ବିଜେଡି ନେତା ଅଜୟ ଦାସଙ୍କୁ। ଭିଡିଓ ଦେଖି ସଙ୍ଗେ ସଙ୍ଗେ ଡେରି ନକରି ସହଯୋଗର ହାତ ବଢ଼ାଇଥିଲେ ଅଜୟ ଦାସ। ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି 24 ଘଣ୍ଟା ଭିତରେ ପୁରୁଣା ଟ୍ରାନ୍ସଫର୍ମରକୁ ବଦଳି କରି ବଲାଙ୍ଗୀରରୁ ନୂଆ ଟ୍ରାନ୍ସଫର୍ମର ଆଣି ଲଗାଯାଇଥିଲା। ତେବେ ଏହି ମହାନ କାମ ପାଇଁ ଅଲଣ୍ଡା ଗ୍ରାମର ମହିଳାମାନେ ଅଜୟ ଦାସଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ଅଜୟ ଦାସ, ବିଜୁ ଜନତା ଦଳ, କଣ୍ଟାବାଞ୍ଜି।
ତ ଆଜ୍ଞା, ଆଜି ଯେନ୍ ଆଇସନ୍ ଅଲଣ୍ଡାକେ, ଅଲଣ୍ଡାର ମା ମାନେ କହୁଥିଲେ ଯେ ବହୁତ ଦିନ ହେଲା ଆମେ ଟ୍ରାନ୍ସଫର୍ମର ଲଗାଲେ ବହୁତ 30,000 35,000 ଟଙ୍କା ଖର୍ଚ୍ଚ କରିକି ସବୁଥର ଲଗାଉଥିଲୁ, ହେଲେ ଆଜି ବହୁତ କମ୍ ପଇସା ଖର୍ଚ୍ଚରେ କରିଛୁଁ ଆଉ ଗାଡ଼ି ଭଡ଼ା ଖାଲି ଆମେ ଦେଇଛୁଁ ବୋଲି କହୁଛନ୍। ତ ଆପଣକେ ଜଣେଇଥିଲେ ଏଇ ବିଷୟରେ 3 ଦିନ 4 ଦିନ ପରେ?
ମତେ 2 ଦିନ ତଳେ ଆମର ଇନର ଭଉଣୀମାନେ, ମା ମାନେ ସମସ୍ତେ ଗୋଟେ ଭିଡ଼ିଓ କରିକିରି ପଠେଇଥିଲେ ମୋ ନିକେ ଯେ ଆମେ ଅନେକ ଦିନ ହେଲାନ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି ଆଉ ଅନେକ ଥର କହିଲା ପରେ ବି କେହି ପଦକ୍ଷେପ ନାଇଁ ନେବାର। ଆମକୁ ଦୁଇଥର ତିନିଥର କରି ପଇସା ଦେଲୁନ ଆମେ, ତଥାପି କେହି ସେଟା ନାଇଁ ଲାଗବାର। ଆଉ ଥରେ 2000 ଟଙ୍କା ବି ଦେଇଥିଲୁ, ସେଟା ଆସିଲେ ଖାଲି ଛିଁଦେଲେ ଆରୁ ପଲେଇଗଲା, ଲାଇଟ୍ ପଲେଇଗଲା 2 ଦିନ ପରେ। ଏ ପ୍ରକାର ଗୋଟେ ଭିଡ଼ିଓ କରିଥିଲେ। ତ ସେ ଭିଡ଼ିଓ ଦେଖିଲା ପରେ ମୁଇଁ ଗାଁର ଭଉଣୀମାନଙ୍କର ସାଙ୍ଗରେ ସମ୍ପର୍କ କରିଥିଲି, ଭାଇମାନଙ୍କର ସାଙ୍ଗରେ ସମ୍ପର୍କରେ ଆସିଥିଲି ଏବଂ ଆମର ଯିଏ ଟିଟଲାଗଡ଼ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ ଇଲେକ୍ଟ୍ରିକାଲ ଏବଂ SDO, ଜେଇ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିକିରି ଆଜି ତାଙ୍କର ଗାଁକେ ଟ୍ରାନ୍ସଫର୍ମର ଅଣା ହେଲା ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଟ୍ରାନ୍ସଫର୍ମର ଲାଗବା।
ତ ଏନ୍ତା ଲୋକଙ୍କର ସେବା ଯେନ୍ କରୁଛନ୍ ଆପଣ ହାରି କରିବି ଆଗକେ ଏଇଟା ଜାରି ରଖବେ?
ହଁ, ଆମେ ତ ଅଛୁ। ନବୀନ ପଟ୍ଟନାୟକ ଆମର ନେତା ଅଛନ୍, ଆମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛୁ ଆଉ ନବୀନ ପଟ୍ଟନାୟକ ଆମକୁ ଯେନ୍ଟା ତାଙ୍କର ଆଦର୍ଶରେ ଆମେ ଚଳୁଛୁ ଏବଂ ଲୋକଙ୍କର ସେବା ଆମର ଜାରି ରହିଛି, ଆଗକେ ମଧ୍ୟ ରହିବ।
ତା ସହିତ ଉକ୍ତ ଗ୍ରାମରେ ମହିଳାମାନଙ୍କୁ ମଧ୍ୟ ଗାଁର ଗୌରବ ବୋଲି ପ୍ରଶଂସାର ସୁଅ ଛୁଟିଛି।
କେନ୍ ଗାଁ? ଅଲଣ୍ଡା। କେନ୍ ବ୍ଲକ?
ବଙ୍ଗୋମୁଣ୍ଡା ବ୍ଲକ।
କାଣା ହେଇଥିଲା ଏଇଟା କି ତମର ଏ ପଡ଼ା ଏଇଟା କେନ୍ କେନ୍ ପଡ଼ାର ଏଇଟା ଲାଇଟ୍ ଏଇଟା କେତେ ଦିନ ହେଲା ନାଇଁ ନା ବୋଲି କହୁଥିଲ?
ଆମେ 8 ଦିନ ହେଲା ଆଜ୍ଞା, ଲାଇନ୍ ନାଇଁ ନା।
କାଣା ହେଇଥିଲା?
ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା।
ତ କେନ୍ତା କଲ, କାଣା କଲ, ଟିକେ କହ।
ଏଟା କହିନୁ ଯେ ଆଜ୍ଞା କେ ଦେଖାନୁ ଯେ ବୋଇଲେ ତମେ ପଇସା ଉଘା ଆରୁ ମୋକେ 15-16 ହଜାର ଦିଅ ଯେ ମୁଇଁ ଟ୍ରାନ୍ସଫର୍ମର ଆନିକରି ବସେଇଦେମି ବୋଇଲେ।
କେନ୍ ଆଜ୍ଞା ହେନ୍ତା ବୋଇଲେ?
ସିନ୍ଧେକେଲା ଆଜ୍ଞା ମାନେ।
ଜେଇ ଆଜ୍ଞା ହେନ୍ତା ବୋଇଲେ?
ହଇ।
ତ ତାପରେ କେନ୍ତା କଲ ତମେ?
ହେଁ, ତାପରେ ଆମେ ବୋଇନୁ ଆମେ କେହି ପଇସା ପାଇମୁ, ଏଇଟା ତ ଅପଡାଉନ୍ ହେଇଛେ, ଆମେ ତ ନୁରି ଘାଟି ଖାଇ ନେଇ ପାରୁଛୁଁ ଆରୁ ଆମେ କେହି ପାଇମୁ ଆରୁ ପଇସା ପତ୍ର ଠୁଲି କରି ଆଣି ପାରମୁ ବୋଇନୁ ଆରୁ ଆମେ ସବୁ କିଣା ମାନେ ବସିକରି ମିଟିଂ କଲୁ।
ହଁ, ମିଟିଂ କଲା ପରେ କାହାକେ ଜଣାଲ?
ତାହାକେ ଅଜୟ ଦାସକେ ଆମେ ଜଣାଲୁ, ଆଜ୍ଞା ଏମିତି ସେମିତି କଥା ହେ ବୋଇନୁ ଆରୁ ଆମେ ସେ ଲୋକେ ଜଣାଲୁ।
ଓହୋ, ଜଣାଲା ପରେ ତାପରେ କେନ୍ତା ତାପରେ ଆଜ୍ଞା କାଁ ବୋଇଲେ?
ଆଜ୍ଞା ହଁ, ଠିକ ଅଛି ମାତା ମାନେ, ମୁଇଁ ତମକେ ଯେନ୍ କଥା କହିମି ବୋଇଲା, ସେ ଆଜ୍ଞା କହିଲେ।
ହଁ, ତ ଆଜି ସେ ଟ୍ରାନ୍ସଫର୍ମରଟା ନେଲେ ସକାଳେ, ଆଜି ଆଣିଛ?
ହଁ, ସକାଳେ ନେଇକରି ଆଜି ଆଣିଛୁ।
ତ ସେଥିର୍ଲାଗି କେତେ ଖୁସି ଅଛ ତମେ ଆଜି?
ଆମେ ବହୁତ ଖୁସି ଆଜ୍ଞା।
ଯେନ୍ଟା କିନି ବହୁତ ପଇସା ଖର୍ଚ୍ଚ ହଉଥିଲା ସେଟା ଆଜି ତାର ମାନେ କମ ଖର୍ଚ୍ଚରେ ହେଇছে, ଯେନ୍ଟା ଗାଡ଼ି ଖର୍ଚ୍ଚରେ
ହେଇଛି, ଆମର ବହୁତ ଖୁସି ହେନୁ ଆମେ। ଆଜ୍ଞା କହିଲେ ସମ୍ମାନ ପୁଣି କରମୁ, ସବୁ କରିପାରିବୁ।
ତ ଆଜି ଇଛେନ୍ ଲଗାଲା ପରେ କେତେ ଘଣ୍ଟା ପରେ ଲାଇଟ୍ ଆସବା?
ହଁ।
ଅହଲିଆ ରଣା।
କେନ୍ ଗାଁ?
ଅଲଣ୍ଡା।
କେନ୍ ବ୍ଲକ?
ବଙ୍ଗୋମୁଣ୍ଡା।
ହଁ, ତ କାଣା ହେଇଥିଲା ତମର ଏଇ କେନ୍ କେନ୍ ପଡ଼ାର ଏଇଟା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଆଉ କେତେ ଦିନ ହେଲା ନା ଏଇଟା?
ଏଇଟା ଆମ ଗୋଟେ ତିନି ଘରେ।
ହଁ, କେନ୍ କେନ୍ ପଡ଼ା ଏଇଟା ଟିକେ କହ।
ଗୋଟେ ପରା ନା।
କେନ୍ ପଡ଼ା ନା ପଡ଼ା?
ରଣାପଡ଼ା।
ରଣାପଡ଼ା ଆରୁ?
ମାଝିପଡ଼ା।
କେତେ ଦିନ ହେଲା ଟ୍ରାନ୍ସଫର୍ମର ଏଇଟା ପୋଡ଼ିଥିଲା ବୋଲୁଥିଲେ ଆପଣ?
8-10 ଦିନ ହେଇଛି।
ତ ଏ ବିଷୟରେ ଆପଣ ଲାଇନମ୍ୟାନ୍ ମାନକେ ଆରୁ ଯାଇକି ଜଣେଇଥିଲେ?
କହିଥିଲୁ।
ତ ସେମାନେ ପଇସା ପତ୍ର ବହୁତ ମାଗଲେ?
ହଇ।
ତାପରେ ଯାକ ଲଗେଇଦମୁ ବୋଇଲେ। ତାପରେ ତମେ ଗରିବ ଲୋକମାନେ ଯେହେତୁ ପଇସା ଦେଇ ନାଇଁ ପାରୁ ବୋଲିକରି ତାପରେ କାହାକେ ଜଣାଲ ତାପରେ ଆଜକେ?
ଏଇଟା ସବୁ ଆମେ ମିଟିଂ କଲୁ, ମାନେ ସବୁ ଆରୁ ଆମେ ଜଣାଲୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।